ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ସକ୍ରିୟ ହୋଇଛି। ଏହା ଆହୁରି ଘନୀଭୂତ ହେବା ସହ ଆସନ୍ତାକାଲି ଅବପାତର ରୂପ ନେବାର ସମ୍ଭାବନା ରହିଛି, ଯାହାକୁ ନେଇ ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି। ଏହାର ପ୍ରଭାବରେ କେବଳ ଯେ ଓଡ଼ିଶା ତା ନୁହେଁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଛତିଶଗଡ଼ରେ ଆଗାମୀ 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ସହ 45ରୁ 55 କିଲୋମିଟର ବେଗରେ ପବନ ବହିବ। 25ରୁ 27 ତାରିଖ ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ଭୂସ୍ଖଳନ ହେବା ନେଇ ମଧ୍ୟ ସତର୍କ କରିଛି ପାଣିପାଗ କେନ୍ଦ୍ର।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସକ୍ରିୟ ହୋଇଛି ଏବଂ ଏହା ଆହୁରି ଘନୀଭୂତ ହେବ। ଆସନ୍ତାକାଲି ଅବପାତର ରୂପ ନେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଏ ସମ୍ପର୍କରେ ସୂଚନା ଦେଇଛି। ଅନିତା ଦାସ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ଅନିତା, ଏ ବାବଦରେ ଆଉ ଅଧିକ ସୂଚନା କ'ଣ ମିଳିପାରୁଛି ପାଣିପାଗ ବିଜ୍ଞାନୀଙ୍କ ତରଫରୁ?
ନିଶ୍ଚିତ ରୂପେ ସଦୃଶ ଲଘୁଚାପ ଯଦି କହିବା ବର୍ତ୍ତମାନ ସକ୍ରିୟତ ହୋଇଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟ ଏହା ଅବପାତର ରୂପ ନେବା ନେଇ ଯାହା ପୂର୍ବାନୁମାନ କରାଯାଉଛି। ତେବେ ଏହାର ପ୍ରଭାବରେ ଯଦି ଦେଖିବା, ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରାୟ ବର୍ଷା ହେବାର ସମ୍ଭାବନା ରହୁଥିବା ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହୁଛି। ତେବେ ମୁଖ୍ୟତଃ ଦକ୍ଷିଣ ଓଡ଼ିଶା ଭାଗରେ ଯଦି କହିବା ଅଧିକ ବର୍ଷା ସମ୍ଭାବନା ରହୁଛି। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଅନେକ ସ୍ଥାନରେ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଦେଖିବା ଯଦି କେଉଁ କେଉଁ ଜିଲ୍ଲା ପାଇଁ ୱାର୍ଣ୍ଣିଂ ବା ସତର୍କତା ଜାରି କରାଯାଇଛି, ତେବେ ଆପଣଙ୍କର ଗଞ୍ଜାମ, ଗଜପତି, ପୁରୀ, ମାଲକାନଗିରି, କୋରାପୁଟ କୁହନ୍ତୁ, ରାୟଗଡ଼ା ଜିଲ୍ଲା କୁହନ୍ତୁ, ଏ ସମସ୍ତ ସ୍ଥାନରେ ଯଦି କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଆସନ୍ତାକାଲି ମଧ୍ୟ ସେ ଅନୁସାରେ ଦେଖିବା ଆପଣଙ୍କର ମାଲକାନଗିରି ରହିବ, କୋରାପୁଟ ରହିବ ଏବଂ ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲା ମଧ୍ୟ ରହୁଛି ଏବଂ ବଲାଙ୍ଗୀର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ଭାରି ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ହାଲକାରୁ ମଧ୍ୟମ ଧରଣର ବର୍ଷା କଥା ଯଦି ଦେଖିବା, ତେବେ ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼ ଏବଂ ବୌଦ୍ଧ, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଜିଲ୍ଲା ସମେତ ସୋନପୁର, ବରଗଡ଼ ଏହିସବୁ ଜିଲ୍ଲାରେ ଆପଣଙ୍କର ଏଭଳି ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। ଏଭଳି ସ୍ଥିତି ଯଦି ଦେଖିବା ଆପଣଙ୍କର ପାଖାପାଖି 28 ଏବଂ ଯଦି କହିବା 28 ତାରିଖ ସକାଳ ପର୍ଯ୍ୟନ୍ତ ଏଭଳି ବର୍ଷା ସମ୍ଭାବନା ରହୁଥିବା ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି। ସବୁଠୁ ବଡ଼ କଥା ହେଉଛି ରାଜ୍ୟରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଯଦିଓ ସୃଷ୍ଟି ହେଉଛି, ସେହି ଅନୁସାରେ ଭାରୀ ବର୍ଷାର ଆକଳନ ଯଦି ଆମେ କରିପାରିବା, ତେବେ ଏହି ଲଘୁଚାପ କ୍ଷେତ୍ର ପ୍ରଭାବରେ ହୁଏତ ଅଧିକ ବର୍ଷା ହେଇପାରେ। ଖାସ କରି ଯଦି ଦେଖିବା ଭଲ ବର୍ଷା ରାଜ୍ୟକୁ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟିରେ ମିଳିପାରେ ଏବଂ ସେହି ଅନୁସାରେ ମଧ୍ୟ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି ଯେ ଆସନ୍ତା 30 ତାରିଖ ବେଳକୁ ମଧ୍ୟ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହା ପ୍ରଭାବରେ 1 ତାରିଖ ଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯାହା ପୂର୍ବାନୁମାନ କରାଯାଉଛି। ମୋଟାମୋଟି ଭାବେ କହିପାରିବା ଆଜି ଅପରାହ୍ନରୁ ହିଁ ଯଦି କହିବା ଟ୍ୱିନ୍ ସିଟିରେ ଆପଣଙ୍କର ବର୍ଷା ଆରମ୍ଭ ହେବ। ସେ ଅନୁସାରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ ମଧ୍ୟ ଯଦି କହିବା ଭାରୀ ବର୍ଷାର ସମ୍ଭାବନା ରହିଛି, ଭୂସ୍ଖଳନର ମଧ୍ୟ ସମ୍ଭାବନା ରହୁଛି। ତେବେ ରାଜ୍ୟ ଉପରେ ସିଷ୍ଟମ ଯେଉଁ ପ୍ରଭାବ ରହୁଛି, ଗୋଟେ ପରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଚାଷୀକୂଳଙ୍କ ପାଇଁ ତ ବର୍ଷା ନିହାତି ରୂପେ ଅନୁକୂଳ ରହିଛି। ସେଇ ଅନୁସାରେ ଯେଉଁ ନିଅଣ୍ଟିଆ ବର୍ଷା କଥା ଆମେ ଲଗାତାର ଆଲୋଚନା କରୁଥିଲେ, এই ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଫଳରେ ହିଁ ରାଜ୍ୟକୁ ଭଲ ବର୍ଷା ମିଳିପାରୁଛି। ଏବଂ ଦ୍ୱିତୀୟ କଥା ହେଉଛି ଯଦି ଆମେ ଭୁବନେଶ୍ୱର କଥା କହିବା, ସକାଳୁ ମଧ୍ୟ ଝିପଝିପ୍ ବର୍ଷା ହେଉଥିଲା, ଖରା ବର୍ଷା ଏଭଳି ପାଗ ରହୁଛି। ବର୍ତ୍ତମାନ ମଧ୍ୟ ପାଗ ମେଘୁଆ ହେଲାଣି, ଆକାଶ ମେଘାଚ୍ଛନ୍ନ ରହିଲାଣି। ତେଣୁ ଆମେ କହିପାରିବା ଅପରାହ୍ନ ଠାରୁ ହିଁ ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ମୁଖ୍ୟତଃ ଆମେ କହିପାରିବା ଦକ୍ଷିଣ ଓଡ଼ିଶା ପାର୍ଟରେ ଅଧିକ ବର୍ଷା ହେବା ନେଇ ଯାହା ପୂର୍ବାନୁମାନ କରାଯାଉଛି।
ନିହାତି ଭାବରେ ଅନିତା, ଯାହା ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଉଛି ଯେ 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ।
ଯେମିତି ଆପଣଙ୍କର ଗଞ୍ଜାମ, ଗଜପତି କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ଏଇସବୁ ପାର୍ଟ।
ତେଣୁ ଇଏ ଆକଳନ ଆଗକୁ କିଛି କରାଯାଉଛି କି? କାରଣ ଯାହା ଆପଣ ସୂଚନା ରଖୁଛନ୍ତି ଯେ ଇଏ ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ 30 ତାରିଖକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି। ସେପଟେ ଯଦି ଦେଖିବା, ହୀରାକୁଦ ଡ୍ୟାମ୍ର 8ଟି ଗେଟ୍ ଖୋଲାଯାଇ ସାରିଲାଣି ଏବଂ ଇଏ ବର୍ଷାର ପ୍ରଭାବ ଆଗକୁ କେତେ ମାତ୍ରାରେ ପଡ଼ିବ, ବନ୍ୟାର କିଛି ସ୍ଥିତି ଆକଳନ କରାଯାଉଛି କି, ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସୁଦ୍ଧା ତଳିଆ ଅଞ୍ଚଳ ଗୁଡ଼ିକ ସତର୍କ ରହିବା ପାଇଁ ଯେତେବେଳେ କୁହାଯାଉଛି ଏବଂ ସମୟ ଅନୁସାରେ ମଧ୍ୟ ଯେଉଁ ବୁଲେଟିନ୍ ରହୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କେଉଁ ଜିଲ୍ଲାରେ କେତେ ବର୍ଷା ହେଉଛି ସେ ଅନୁସାରେ ଯେଉଁ ବର୍ଷାର ଆକଳନ କରିବା, ତେବେ ଖାସ କରିକି ତଳିଆ ଅଞ୍ଚଳ ଲୋକମାନେ ମଧ୍ୟ ଏଥିରେ ସଜାଗ ହେବା ଦରକାର। ଏବଂ ନିହାତି ରୂପେ ପୂର୍ବରୁ ଯେଉଁ ଲଘୁଚାପ କ୍ଷେତ୍ର ଗୁଡ଼ିକ ସୃଷ୍ଟି ହୋଇଥିଲା ସେତେବେଳେ ମଧ୍ୟ ଯେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଥିଲା ଯେ ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ। ଯଦି ଏଇ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଫଳରେ ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ସମ୍ଭାବନା ରହିଛି। କେବଳ ଦକ୍ଷିଣ ଓଡ଼ିଶା ନୁହଁ, ଉପକୂଳ କୁହନ୍ତୁ, ଆଭ୍ୟନ୍ତରୀଣ କୁହନ୍ତୁ, ଦକ୍ଷିଣ କୁହନ୍ତୁ, ଏ ସମସ୍ତ ଜାଗା ଗୁଡ଼ିକରେ ଯଦି ଭାରୀ ବର୍ଷା ହୁଏ, ହୁଏତ ବନ୍ୟା ସ୍ଥିତି ଦେଖାଦେଇପାରେ। ତେଣୁକରି ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଯେଭଳି ଭାବେ ସତର୍କତା କରାଯାଉଛି ସମୟ ଅନୁସାରେ, ତେଣୁକରି ନିହାତି ରୂପେ ଆମେ କହିପାରିବା। ଅନ୍ୟପଟେ ନଦୀ ସ୍ରୋତ କଥା ଯେମିତି ଆପଣ କହୁଛନ୍ତି, ନିହାତି ରୂପେ ଏସବୁ ଦିଗକୁ ଯଦି ଆମେ ଆକଳନ କରିବା, ତେବେ ପ୍ରତି ଜିଲ୍ଲାର ଜିଲ୍ଲାପାଳ ତ ସଜାଗ ରହିବା ପାଇଁ କୁହାଯାଉଛି। ସେଇ ଅନୁସାରେ ବିଶେଷ ଭାବେ ତଳିଆ ଅଞ୍ଚଳ ଲୋକେ ସଜାଗ ରହିବା ଦରକାର, କାହିଁକି ନା ଯେଭଳି ଆମେ ଦେଖିଛେ ଭାରୀ ବର୍ଷା ସମ୍ଭାବନା ରହୁଥିବା ବେଳେ ଯଦି କହିବା ମାଟି ଘର କୁହନ୍ତୁ ବା ପକ୍କା ଘର କୁହନ୍ତୁ, ଯେତେବେଳେ ପାଣି ଜଳମଗ୍ନ ରହିବ ଚାରିଆଡ଼େ, ତେଣୁ ନିହାତି ରୂପେ ସେଠି ବନ୍ୟା ସ୍ଥିତି ନିହାତି ରୂପେ ଆକଳନ କରାଯାଇପାରେ। ତେଣୁକରି ଆମେ ସଜାଗ ରହିବା ଦରକାର। ଏବଂ ଭୁବନେଶ୍ୱରରେ ଯଦି କହିବା, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆକାଶ ମେଘାଚ୍ଛନ୍ନ ରହିଛି।
ନିହାତି ଭାବରେ, ଏବଂ ଏଥିପାଇଁ ମଧ୍ୟ ଭୂସ୍ଖଳନର ଆକଳନ ଏ ସବୁକୁ ନେଇ ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ସହିତ ରହିଥିଲେ ପ୍ରତିନିଧି, ସିଧାସଳଖ ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ଆକଳନ, ଏସବୁକୁ ନଜରରେ ରଖି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ପାହାଡ଼ି ଅଞ୍ଚଳଗୁଡ଼ିକରେ ଭୂସ୍ଖଳନର ଯେହେତୁ ଆକଳନ କରାଯାଉଛି, ସେସବୁ ଅଞ୍ଚଳଗୁଡ଼ିକୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ, ଅନିତା ଦାସ ଆମ ସହିତ ରହିଥିଲେ।